2013ରୁ ଚିଟ୍ଫଣ୍ଡ କମ୍ପାନୀ ବନ୍ଦ ହେଲା, ଚାହୁଁ ଚାହୁଁ 6 ବର୍ଷ ବିତିଗଲା, ହେଲେ ଟଙ୍କା ଫେରି ପାଇବା ଆଶା ଆଶାରେ ହିଁ ରହିଗଲା। ଟଙ୍କା ନ ପାଇ କାହାର ଘର ଉଜୁଡ଼ି ଯାଇଛି ତ କାହାକୁ ଟଙ୍କା ଜମା କରିଥିବା ଲୋକେ ପିଟି ଅକମନ୍ୟ କରି ପକାଇଲେଣି। ଏହାରି ଭିତରେ ପୁଣି ଥରେ ଆସିଲାଣି ନିର୍ବାଚନ। ଗତଥରର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଥିବା ବେଳେ ଏବେ ଜମାକାରୀଙ୍କ ମଧ୍ୟରେ ପୁଣି ଥରେ ଦେଖାଦେଲାଣି ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ଦାବି। ଆଜି ଭୋଟରଙ୍କ ମୁଦ୍ଦାରେ ଦେଖିବା ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପ୍ରହସନ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଧର୍ମନଗରର ନାଗାର୍ଜୁନ ପ୍ରଧାନ, ବୟସ 26 ବର୍ଷ। ଡିପ୍ଲୋମା ମେକାନିକାଲରେ ପାଠ ପଢ଼ିଥିବା ନାଗାର୍ଜୁନ ପରିବାର ପୋଷଣ ପାଇଁ 2011-12 ମସିହାରେ ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ କମ୍ପାନୀରେ ଏଜେଣ୍ଟ ଭାବେ କାମ କରୁଥିଲେ। ତେବେ କମ୍ପାନୀ ବନ୍ଦ ହୋଇଯିବା ପରେ ଜମାକାରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଜଣେ ଜମାକାରୀଙ୍କ ଆକ୍ରମଣରେ ନାଗାର୍ଜୁନ ଏବେ ଅକର୍ମଣ୍ୟ। ଦିନେ ଇଞ୍ଜିନିୟର ହୋଇ ପରିବାର ପୋଷଣ ଆଶା ରଖୁଥିବା ନାଗାର୍ଜୁନ ଏବେ ପରିବାର ଉପରେ ବୋଝ। ଟିକିଏ ବାଟ ଘୁଞ୍ଚିବା ପାଇଁ ବି ବାପା ମାଙ୍କ ସାହାରା ଲୋଡ଼ନ୍ତି ସେ। ବାପା ସିକ୍ୟୁରିଟି ଗାର୍ଡ କାମ କରୁଥିବା ବେଳେ ମା ସବିତା ଘରେ ପୁଅର ସେବା କରନ୍ତି। ଭେଣ୍ଡା ପୁଅ ଘରେ ପଡ଼ିଥିବାରୁ ଆଖିରୁ ଲୁହ ଶୁଖୁନି।
ମୁଁ କରୁଥିଲି ବାଡ଼ିଦେଲେ।
ହୁଁ। କେବେ କ'ଣ ବାଡ଼େଇଲେ ଜାଣିଛ ମନେ?
ନଭେମ୍ବର 10 ଗୋଲ୍ଡେନ୍ ପଇସା।
ହଁ, ତମକୁ ଯିଏ ବାଡ଼େଇଲେ ସେ ତମ ପାଖରେ ଟଙ୍କା ବାନ୍ଧିଥିଲେ କି?
ଆମ ଟଙ୍କା ଦେ।
ହୁଁ।
ମୁଁ ଦେଇପାରିଲିନି, ବାଡ଼େଇଦେଲେ ଆଉ।
ହୁଁ।
ବାଟରେ ପଇସା ମାଗିଲେ ମୋ ପିଲା ନେଇଗଲା, ଗୋଟେ ମୋବାଇଲ ଛଡ଼େଇକି ନେଇଗଲେ। ମୋ ପିଲାକୁ ବାଡ଼େଇକି ପକେଇ ଦେଇଛନ୍ତି ପୋଲିସ ମାନେ କରିକି। ଯାଇକି ସବୁ 8 ଲକ୍ଷ ଟଙ୍କା ଖର୍ଚ୍ଚ କଲା, ଆଉ ସେ ଭଲ ହେଇପାରୁନି କି ଚାଲିପାରୁନି।
ଗୋଲ୍ଡେନ୍ ଲ୍ୟାଣ୍ଡରେ କିଏ କିଏ ଏଜେଣ୍ଟ ଥିଲେ ତମ ଘରର?
ପୁଅ, ବାପା ସବୁ ଥିଲେ।
ଏ ହେଉଛନ୍ତି ଧର୍ମନଗରର ଗୃହିଣୀ ବିଷ୍ଣୁପ୍ରିୟା ବେହେରା। ପିଲାଙ୍କ ଭବିଷ୍ୟତ ନେଇ କିଛି ଟଙ୍କା ଚିଟ୍ଫଣ୍ଡ ସଂସ୍ଥାରେ ଜମା କରିଥିଲେ। ନିଜେ ଜଣେ ଏଜେଣ୍ଟ ମଧ୍ୟ ହୋଇଥିଲେ। ହେଲେ ଏବେ ସେମାନଙ୍କ ଅବସ୍ଥା କହିଲେ ନ ସରେ। ଟଙ୍କା ଫେରାଇବା ନେଇ ସରକାର କୌଣସି ପଦକ୍ଷେପ ନେଇନଥିବାରୁ ପ୍ରତିଦିନ ଜମାକାରୀମାନେ ସେମାନଙ୍କ ଘରେ ପାଟିତୁଣ୍ଡ କରୁଥିବା ସେ ଅଭିଯୋଗ କରିଛନ୍ତି। କିଛି ମହିଳା ପିଲାଙ୍କ ପାଠପଢ଼ା ଅଧାରେ ବନ୍ଦ କରିଦେଇଛନ୍ତି। ଯଦି ସେମାନଙ୍କୁ ରାଜ୍ୟ ସରକାର ଟଙ୍କା ଫେରାଇବାରେ ଅସମର୍ଥ, ତେବେ ଯେଉଁ ଦଳ ଅର୍ଥ ଫେରାଇବାରେ ସକ୍ଷମ ହେବ ତାଙ୍କୁ ହିଁ ଭୋଟ ଦେବେ ବୋଲି ସେମାନେ କହିଛନ୍ତି।
ଆମ ପାଖରେ ବି ପଇସା କ'ଣ କିଏ ଦେଇପାରିବ କେବେ ହେଲେ, ଏତେ ଗୁଡ଼ା ଏମାଉଣ୍ଟ କେବେ ହେଲେ? ସେଥିପାଇଁ ସେମାନଙ୍କଠୁ ଗାଳି ମାଡ଼ ଖାଇବା କଥା। ଏମାନେ ଫେରେଇବେ ଫେରେଇବେ ବୋଲି ଡେଟ୍ ଦେଉଛନ୍ତି। ରାଜ୍ୟ ସରକାର ବୋଲେ ଯିଏ ଆମର ପଇସା ଫେରେଇବ, ସେମାନଙ୍କ ବିନା ଅନ୍ୟ କାହାକୁ ଆମେ ଭୋଟ ଦେବାକୁ ଚାହୁଁନୁ।
କ'ଣ ଗଲା ଇଲେକ୍ସନରେ ସେପରି କହିଲେ କି ଆମ ଟଙ୍କା ମିଳିଯିବ, ମିଳିଯିବ, ଟଙ୍କା ମିଳିଯିବ। ଆଜି ପର୍ଯ୍ୟନ୍ତ ଟଙ୍କା ମିଳିଲାନି। ଗୋଟେ ଇଲେକ୍ସନ୍ ପଳେଇଲା, ଇଲେକ୍ସନ୍ ପରେ ମିଳିବ ବୋଲି କହିଲେ, କିନ୍ତୁ ଏବେ ସେକେଣ୍ଡ ଇଲେକ୍ସନ୍ ପୁଣି ପଳେଇ ଆସିଲା, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ବି ଆମର ଦେବାର ନାଁ ନେଉନାହାନ୍ତି। କ'ଣ ରାତି ରାତି କାଳିଆ ଯୋଜନା କରି ଲୋକ ଚିହ୍ନଟ କରି କାଳିଆ ଯୋଜନା ଲୋକଙ୍କର ଦେଇପାରୁଛନ୍ତି, କିନ୍ତୁ ଆମ ଟଙ୍କା ଗୋଲ୍ଡେନ୍ ଟଙ୍କା ଆଜି ପର୍ଯ୍ୟନ୍ତ ଫେରସ୍ତ କରିବା ପାଇଁ ସେମାନେ ନାଁ ନେଉନାହାନ୍ତି।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।